କରିଛି, କ'ଣ ଏହାର ଅଭିପ୍ରାୟ ଆଉ କ'ଣ ଆଗାମୀ ଦିନରେ କ'ଣ ତାର ଆନ୍ଦୋଳନର ରୂପ ରହିବ?
ଆପଣ ଅନୁଭବ କରିଥିବେ, ଦୀର୍ଘ 2 ବର୍ଷ ହେଲା ଖରସ୍ରୋତା ବଞ୍ଚାଅ ସମିତି ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲା ଏବଂ ଯୁବ କଂଗ୍ରେସ ତାକୁ ସମର୍ଥନ ଜଣାଇକି ଆଜି ଯେଉଁଭଳି ଭାବେ ବେଆଇନ ପୋଲିସ ଗିରଫଦାରୀ କରିଛି ଏବଂ ପୋଲିସ ଯେଉଁଭଳି ଭାବେ ଦମନଲୀଳା ଚଲେଇଛି, ତା ପ୍ରତିବାଦରେ ଏଇ 2 ଘଣ୍ଟିଆ ରାସ୍ତାରୋକ କରାଯାଉଛି। ଆମେ ଚାହୁଁଛୁ ଖରସ୍ରୋତାର ତଳମୁଣ୍ଡରେ ବ୍ୟାରେଜ ପ୍ରସ୍ତୁତ କରନ୍ତୁ। ଯଦି 10ଟା ଜିଲ୍ଲାକୁ ପାଣି ଦିଆଯାଏ, ଆମର କୌଣସି ଅସୁବିଧା ନାହିଁ। ପୋଲିସ ଯେଉଁଭଳି ଭାବେ ଦମନଲୀଳା ଚଲେଇଛି ଏବଂ ସରକାରର ଯିଏ ଅଛି ସ୍ଥାନୀୟ ବିଧାୟକ ଅଛନ୍ତି ପ୍ରତାପ ଦେବ, ସିଏ ଯେଉଁଭଳି ଭାବେ ମସୁଦା କରି ଆଜି ଖରସ୍ରୋତା ପାଣିକୁ ଭଦ୍ରକକୁ ଦେଉଛନ୍ତି। ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ମେଗା ପ୍ରୋଜେକ୍ଟ କରାଯାଇନି। ଆଳିରେ ଯେଉଁ ମେଗା ପ୍ରୋଜେକ୍ଟ କରାଯାଇଛି, ଆଜି ସେ ବନ୍ଦ ହେଇଯାଇଛି, ବାଲିଚର ଉଠିଲାନି। ସେଟା କ'ଣ ତାଙ୍କ ଆଖିକି ପଡୁନାହିଁ? ପ୍ରତାପ ଦେବ ଏଠି ବଡ଼ ବଡ଼ କଥା କହୁଛନ୍ତି, ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି। ଆମେ କହୁଛୁ ଖୋଲା ମଞ୍ଚ, ମାଇକି ଖୋଲା ଆମର, ପ୍ରତାପ ଦେବ ରହିବେ, ଆମର ଯିଏ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଥିଲେ ଦେବବାବୁ ରହିବେ, ଖୋଲାଖୋଲି ଚ୍ୟାଲେଞ୍ଜ କରାଯିବ। ଏ ପାଣିକି ଯେଉଁଭଳି ଭାବେ ମସୁଦା କରି ଆଜି ଭଦ୍ରକକୁ ପଠାହେଇଛି, ତା ପ୍ରତିବାଦରେ ରାସ୍ତାରୋକ କରାହେଇଛି ଏବଂ ପ୍ରତାପ ଦେବଙ୍କୁ ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ, ଆଳି କନିକାରେ କୌଣସି ଜାଗାରେ ତାକୁ ସଭା ଏବଂ ସମିତି କରାଇ ଦିଆଯିବ ନାହିଁ। ଯୋଉଠିକି ଯିବେ ଅଣ୍ଡା ମାଡ଼ କରାଯିବ ଯଦି ତଳମୁଣ୍ଡରେ ବ୍ୟାରେଜ ନ କରାଯାଏ। ଆମର ଯୁବ କଂଗ୍ରେସ ଏବଂ କଂଗ୍ରେସ ତରଫରୁ ଦାବି ରହୁଛି, ଖରସ୍ରୋତାରେ ବ୍ୟାରେଜ କରାଯାଉ, ତାପରେ ପାଣି ନିଆଯାଉ।